ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କାନିକା, ଯେଉଁଟା ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। 56 ଭୋଗ ଭିତରୁ ଗୋଟିଏ, ଆମ ଓଡ଼ିଶାର ଗୋଟିଏ ଫେମସ୍ ରେସିପି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ବାସୁମତୀ ଚାଉଳ ନେଇଛି ଗୋଟେ କପ୍। ଆପଣ ଚାହିଁଲେ ଏଠି ନର୍ମାଲ୍ ଅରୁଆ ଚାଉଳ ବି ୟୁଜ୍ କରିପାରିବେ। ଆଉ ଏଇ ଗୋଟେ କପ୍ରେ ମୁଁ ପୁରା ଫୁଲ୍ ଗୋଟେ କପ୍ ଚାଉଳକୁ ଅଧଘଣ୍ଟା ହେଇଗଲାଣି ଭିଜେଇକି ରଖିଛି। ଆଉ ଗୋଟା ମସଲାରେ ନେଇଛି 2ଟା ତେଜପତ୍ର, 1 ଇଞ୍ଚ ଡାଲଚିନି, 2ଟା ଗୁଜୁରାତି, 2ଟା ଲବଙ୍ଗ, 7-8ଟା ମରିଚ ଆଉ ଗୋଟେ ବଡ଼ ଅଳେଇଚ, କାଜୁ ଆଉ ଖିସମିସ୍ ନେଇଛି। ହାଫ୍ ସ୍ପୁନ୍ ନେଇଛି ହଳଦୀ ପାଉଡ଼ର, 4 ସ୍ପୁନ୍ ନେଇଛି ଚିନି, ଆଉ ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ନେଇଯାଇଛି 2 ସ୍ପୁନ୍, ଆଉ ନେଇଛି 3 ସ୍ପୁନ୍ ଘିଅ। ଘିଅ ଟିକେ ଅଧିକ ୟୁଜ୍ କରିବେ, ବହୁତ ହି ବଢ଼ିଆ ବାସ୍ନା ଆସିବ କାନିକାର। ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ଗୋଟେ କଡ଼େଇକି ଗରମ କରିନେବା। କଡ଼େଇ ଆମର ଭଲ ଭାବେ ଗରମ ହେଇଗଲେ ଦେଇଦେବା 1 ଚାମଚ ଘିଅ। ଘିଅ ଆମର ଭଲ ଭାବେ ଗରମ ହେଇଗଲେ କାଜୁ ଖିସମିସକୁ ଦେଇଦେବା ଆଉ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତି କାଜୁ ଖିସମିସ ଆମର ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ସେ ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଖନ୍ତୁ, ଏଠି ଆମର ହେଇଗଲାଣି ଲାଇଟ୍ ବ୍ରାଉନ୍ କଲର୍ କାଜୁ ଖିସମିସ। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେଇ ସେମ୍ କଡ଼େଇରେ ଦେଇଦେବା ଆଉ ଗୋଟେ ଚାମଚ ଘିଅ। ଘିଅ ଆମର ଭଲ ଭାବେ ଗରମ ହେଇଗଲେ ଦେଇଦେବା ସେଥିରେ 1 ଚାମଚ ଚିନି। ଘିଅରେ ଚିନି ଦେବା ଦ୍ୱାରା କାନିକାର କଲର୍ ବହୁତ ହିଁ ବଢ଼ିଆ ଆସେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବେ। ଆଉ ଏବେ ସେଥିରେ ଦେଇଦେବା ଗୋଟା ମସଲା। ମସଲାକୁ ଟିକେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବେ, ଯେମିତି ତା'ର ବଢ଼ିଆ ବାସ୍ନା ଆସିଯିବ। ଆଉ ସେଥିରେ ଏବେ ଦେଇଦେବା ଯେଉଁ ଚାଉଳକୁ ଭିଜେଇକି ରଖିଥିଲେ ତାକୁ ଦେଇଦେବା। ଆଉ ସେଥିରେ ଏବେ ଦେଇଦେବା ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା ଆଉ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଚାଉଳକୁ ଭଲ ଭାବେ ଭାଜି ନେବେ, ଯେମିତି ସେଇଟା ପୁରା ଗୋଟା ଗୋଟା ହେଇକି ରହିବ କାନିକାରେ। ଚାଉଳକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲା ପରେ ସେଥିରେ ଦେଇଦେବା ଯେଉଁ ଖଣ୍ଡ ନଡ଼ିଆ ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ହିଁ ରଖିବେ। ଆଉ ଯେଉଁ କପ୍ରେ ଆମେ ଚାଉଳ ମାପିକି ନେଇଥିଲେ ସେଇ କପ୍ରେ ଦେଇଦେବା 2 କପ୍ ପାଣି। ମନେ ରଖିବେ, ଯେତିକି ଚାଉଳ ଦେବେ ସେତିକି ହିଁ ତା ଡବଲ୍ ହିଁ ପାଣି ୟୁଜ୍ କରିବେ। ଆଉ ତାକୁ ଭଲ ଭାବେ ଗୋଳେଇ ଦେବେ। ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ହିଁ ରଖିବେ। ଆଉ ତାକୁ କଭର୍ କରି ନେବା ଆଉ ତାକୁ ଟିକେ ସିଝିବା ପାଇଁ ଦେବା। ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହେଇଗଲାଣି ସିଝିବାର। ତାକୁ ମଝିରେ ମଝିରେ ଏମିତି ମୁଁ ଚେକ୍ କରି ନେଉଛି, ତଳେ କାଳେ ଲାଗିଯିବାର ଚାନ୍ସ ଅଛି। ଆଉ ତାକୁ ପୁଣି କଭର୍ କରି ନେଉଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେବା। ଏଠି ପୁରା 10ରୁ 12 ମିନିଟ୍ ହେଇଗଲାଣି ସିଝିବାର। ଚାଉଳ ଏଠି ଆମର ଭଲ ଭାବେ ସିଝିଗଲାଣି। ଦେଖନ୍ତୁ, ଏଠି 12 ମିନିଟ୍ ହେଇଗଲାଣି ପୁରା। ଏବେ ଆମେ ସେଥିରେ ଦେଇଦେବା 4 ସ୍ପୁନ୍ ଚିନି। ମୋତେ ଟିକେ ମିଠା ପସନ୍ଦ, ତ ଏଠି ମୁଁ ଦେଇଦେଉଛି ଟିକେ ଅଧିକ ଚିନି। ଆପଣଙ୍କୁ ଯଦି ମିଠା କମ୍ ପସନ୍ଦ, ତାହେଲେ ଆପଣ ଏଇଠି କମ୍ ଚିନି ୟୁଜ୍ କରିବେ। ଏବେ ଚିନିକୁ ଭଲ ଭାବେ ଗୋଳେଇ ନେବେ। ମନେ ରଖିବେ, ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ। ଆଉ ଆମେ ଯେଉଁ ଏବେ ଫ୍ରାଏ କରିକି ରଖିଥିଲେ କାଜୁ କିସମିସ୍, ତାକୁ ଆଡ଼୍ କରିବା। ଆପଣଙ୍କୁ ଯଦି ପସନ୍ଦ, ତାହେଲେ ଏଠି କିଛି ଆଲମଣ୍ଡ ବି ନେଇପାରିବେ। ତାକୁ ଭଲ ଭାବେ ଗୋଳେଇ ନେଲା ପରେ ଦେଇଦେବା ଆଉ ଗୋଟେ ଚାମଚ ଘିଅ। ଘିଅ ଉପରେ ଦେବା ଦ୍ୱାରା କାନିକାର ବାସ୍ନା ବହୁତ ହିଁ ବଢ଼ିଆ ଆସେ। ଆଉ ତାକୁ ଭଲ ଭାବେ ଏବେ ଗୋଳେଇ ନେବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର କାନିକା ତ ହେଇକି ବିଲକୁଲ ରେଡ଼ି ହେଇଗଲା। ଆପଣ ଆକୁ ଯେକୌଣସି ପୂଜା ପର୍ବରେ ଘରେ ବନେଇ ପାରିବେ। ଆଉ ଆ ପାଇଁ ଦରକାର ହେଉଥିବା ସାମଗ୍ରୀ ଦେଇଦେଇଛି ମୋ ଡେସ୍କ୍ରିପସନ୍ ବକ୍ସରେ, ଆପଣ ଯାଇ ସେଠି ଚେକ୍ କରିପାରିବେ। ଆଉ ଦେଖନ୍ତୁ, କାନିକା ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି ଲାଗିଲା।